ଜୟ ଜଗନ୍ନାଥ। ମୁଁ ତ୍ରିନାଥ ନନ୍ଦୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ସୃଜନ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଶୁଣିବା ଆଉ ଏକ ଭିଡ଼ିଓ କବିତା। କବିତାର ଶୀର୍ଷକ ପ୍ରକୃତି ସପନ। ଆପଣମାନଙ୍କ ଭଲ ପାଇବାରୁ ଆଜିର କବିତା ଯାହା ଆପଣ ଶୁଣିବାକୁ ଯାଉଛନ୍ତି ତାହା 2022-23 ମସିହାରେ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତାର ବାର୍ଷିକ ପତ୍ରିକା ଭାସ୍ୱତରେ ଏଇ କବିତାଟି ସ୍ଥାନ ପାଇଅଛି। ଆସନ୍ତୁ ସେ କବିତା ଶୁଣିବା ଏବଂ ଆଗକୁ ଆଗେଇବା। ଆକାଶେ ଦେଖ କଳା ତରଙ୍ଗ ଯାଉଛି ଭାସି, ବୃକ୍ଷ ଭୂଧର ସହ ଯାଏ ଅନିଳ ମିଶି, ବୃକ୍ଷ ଭୂଧର ସହ ଯାଏ ଅନିଳ ମିଶି। ଟୋପା ଟୋପା ଜୀବନ ବିନ୍ଦୁକୁ ଚାହିଁଛି ମୁଁ ବସି, ଶୀତଳ ପବନ ଦିଏ ମୋ ଦେହେ ହସି, ଶୀତଳ ପବନ ଦିଏ ମୋ ଦେହେ ହସି। ବୃକ୍ଷଲତା ମାଳ ମାଳ ଝୁଲନ୍ତି ଝୁଲଣାରେ ବସି, ବୃକ୍ଷଲତା ମାଳ ମାଳ ଝୁଲନ୍ତି ଝୁଲଣାରେ ବସି, ଘରକୁ ବାହୁଡ଼ନ୍ତି ଘର ବାସୀ। ତାଳ ନଡ଼ିଆ ଦିଅନ୍ତି ଶବ୍ଦ ଝୁଲାଣି, ପ୍ରକୃତି ଦେଖାଏ ତା ରୂପ ଚାହାଣୀ, ପ୍ରକୃତି ଦେଖାଏ ତା ରୂପ ଚାହାଣୀ। ବିନ୍ଦୁଟିଏ ପରି ଝରି ଝରି ଆସେ ଆକାଶ ଦେଶେ, ହସ୍ତ ସ୍ପର୍ଶରେ ମନ ସଭିଙ୍କ ହସେ, ହସ୍ତ ସ୍ପର୍ଶରେ ମନ ସଭିଙ୍କ ହସେ। ଗରମ ମାଉଁସ ଯଦି ସେ ସମୟେ ବାସେ, ମନ ଟାଣି ହୋଇଯାଏ ତାରି ପାଶେ। ଅଗଦ ନଥାଇ ଶରୀର ଯାଏ ସୁସ୍ଥ ହୋଇ, ପରି ରୂପେ ପ୍ରକୃତି ଯାଏ ସଜେଇ। ମୁନ୍ସିଗଣଙ୍କ ସୁଖେ ମନ୍ଦ ହସ, ନାସା ପଥେ ଯାଏ ଅଜଣା ସ୍ମିତ ବାସ, ନାସା ପଥେ ଯାଏ ଅଜଣା ସ୍ମିତ ବାସ। ଆକାଶେ ଦେଖ କଳା ତରଙ୍ଗ ଯାଉଛି ଭାସି, ବୃକ୍ଷ ଭୂଧର ସହ ଯାଏ ଅନିଳ ମିଶି, ବୃକ୍ଷ ଭୂଧର ସହ ଯାଏ ଅନିଳ ମିଶି। ଜଗତ ମନେ ସେ ସମୟ ଭରେ ମନ୍ଦ ହାସ୍ୟ, ସତ୍ୟ ନୁହେଁ ଏ ସପନର ପରିପ୍ରକାଶ, ସତ୍ୟ ନୁହେଁ ଇଏ ସପନର ପରିପ୍ରକାଶ। ଯଦି ଏ ଛୋଟ କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଛି ଏବଂ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଛୋଟ ମତାମତଟିଏ ଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ମୋତେ ସହଯୋଗ ପୂର୍ବକ ଆଗକୁ ନୂଆ ନୂଆ କବିତାକୁ ଶ୍ରବଣ କରିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ସହିତ ଯୋଡ଼ି ହୋଇ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।